ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ପ୍ରତ୍ୟେକଙ୍କ ଜୀବନରେ ମାଆର ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଜିର କବିତାଟିର ନାମ ମା। ଦୁନିଆ ଭିଡ଼ରେ ସବୁ ତ ମିଳିବ, ମିଳିବନି ମା ସ୍ଥାନ। ମା ସ୍ଥାନ ପରା ଅଟେ ଶ୍ରେଷ୍ଠତମ, ସମସ୍ତଙ୍କଠାରୁ ତା ସ୍ନେହ ଆଦର ଭିନ୍ନ। 10 ମାସ ଗର୍ଭ ଯାତନା ସହି ଯେ ଦୁନିଆ ଦେଖାଇ ଅଛି, ସହିଛି ଜୀବନେ କେତେ ଦୁଃଖ କଷ୍ଟ, ତାପରି କେ ଆଉ ଅଛି। ପୋଛିଦିଏ ଝାଳ ଅତି ଶରଧାରେ କାନି ପଣତରେ ତାର, ମଥା ରଖି କୋଳେ ମୁଣ୍ଡ ଆଉଁସିଲେ ସବୁ ଦୁଃଖ ହୁଏ ଦୂର। ମା ଥିଲେ ପରା ସନ୍ତାନର ପାଶେ ସନ୍ତାନ ନିର୍ଭୟ ରୁହେ, ଜୀବନକୁ ତାର ବାଜିରେ ଲଗାଇ ବିପଦରୁ ରକ୍ଷା କରେ। ଜ୍ୱର ରୋଗ ହେଲେ ପ୍ରାର୍ଥନା କରଇ ଆରୋଗ୍ୟ କରିବା ପାଇଁ, ଆକୁଳ ଅନ୍ତରେ ଲୁହକୁ ଝରାଇ ଭୋକ ଉପାସରେ ଥାଇ। କେତେ ଯେ ଦେବତା ପୂଜଇ ନୀତି ସେ କରେ ଉପବାସ ବ୍ରତ, ନିଜ ସୁଖ ଶାନ୍ତି ହେୟ କରିଦେଇ ସନ୍ତାନ ପାଇଁ ସେ ନୀତି କରେ ମାନସିକ। ପାଠ ପଢ଼ିବାକୁ କହେ ଯେ ଆଦରି ଭବିଷ୍ୟତ କଥା ଭାବି, ଅନିଦ୍ରା ହୋଇ ଯେ ଜଗି ବସିଥାଏ ସେ ମା ସମ ନୁହେଁ କେହି। ଅତି ଆପଣାର ସ୍ନେହ ବୋଳା ସ୍ୱର ଭୁଲିକି ପାରିବ କେହି, ସନ୍ତାନ ଦୁଃଖରେ ଚିହିଁକି ଉଠଇ ତା ସମ ନୁହନ୍ତି କେହି, ତା ସମ ନୁହନ୍ତି କେହି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।